28, 27, 26, 25, 24, 23, 22, 21, 20, 19, 18, 17, 16,
ହେଇ ଆଗରୁ। ବେଟା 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 ବେଟା।
14, 13, 12, 11, 10, 9, 8, 7, 6। ବହୁତ ପାଖରେ ତାଙ୍କର।
18, 17, 16, 15, 14।
20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1।
ଟାଇମ୍ ଲାଗିବ।
56, 55, 54, 53, 52, 51, 50, 49,
ଡବଲ ଡବଲ ଦିଆଯାଇଛି।
ପିଟ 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 ପିଟ।
48।
All the best. ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି ଦର୍ଶକମାନଙ୍କୁ, ଯୋଉଟା କି ଏଠାରେ ବହୁତ ଅଭାବ ଅଛି। ତ ଏଇ ନାରୀ ସଶକ୍ତିକରଣକୁ ନେଇ ଆଜିର ଆମର ଏହି କାର୍ଯ୍ୟକ୍ରମ, ଯୋଉଠି ଦେଖୁଛନ୍ତି ବହୁତ ମାତ୍ରାରେ ଝିଅମାନଙ୍କର ସଂଖ୍ୟା ଅଧିକ, ପୁଅମାନଙ୍କର ସଂଖ୍ୟା ଟିକେ କମ୍। ତେଣୁ ଏଇଥିରୁ ଅନୁମାନ କରି ହେଉଛି ମୋ ଗାଁରେ ନାରୀ ସଶକ୍ତିକରଣ କେତେ ମାତ୍ରାରେ ଆଗକୁ ଯାଇଛି। ତ ଏଇ ନାରୀ ସଶକ୍ତିକରଣକୁ ଆଉ ଟିକେ ଆଗକୁ ନେବା ପାଇଁ ଆମ ପାଖରେ ଆସି ଉପସ୍ଥିତ ହୋଇଯାଇଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଏଲିସା ପତି, ଯାହାଙ୍କ ଶ୍ରେଣୀ ହେଉଛି ଶ୍ରେଣୀ ଦଶମ ଶ୍ରେଣୀର ଛାତ୍ରୀ ଏବଂ ତାଙ୍କର ଗୀତ
ଲାଗିଛ କି ବାପା।
ବାପାଙ୍କୁ ନେଇ ଗୋଟେ ସୁନ୍ଦର ଗୀତଟିଏ। ତେଣୁ ଚାଲନ୍ତୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା।
ଏଲିସା, କୋଉ କ୍ଲାସ୍ ତମେ ପଢୁଛ?
ଦଶମ।
ଆଁ?
ଦଶମ।
ଦଶମ। ଟିଭି ଦେଖ ତ?
ନା।
ଆଉ ଟିଭିରେ ଗୋଟେ ପ୍ରୋଗ୍ରାମ ଦଉଛି ଏଇ ରଜ ସମ୍ବନ୍ଧୀୟ, କୋଉ ଟିଭିରେ କ'ଣ କି ସେ ଜାଣିଛ ତାକୁ ନା? ଜାଣିନା? ଆଉ ଯୋଉ ଓଡ଼ିଆ ମାସରେ ରଜ ପଡୁଛି, 2ଟା ମାସରେ ପଡ଼େ, ତେଣୁ କୋଉ ମାସରେ ଦିନେ, କୋଉ ମାସରେ 2 ଦିନ?
ପହିଲି ରଜ ଜ୍ୟେଷ୍ଠ ମାସରେ, ଆଷାଢ଼ ମାସରେ ରଜ ସଂକ୍ରାନ୍ତି ପଡୁଥିବ ଆଷାଢ଼ ମାସ।
Thanks. ହଉ।
ବା ନୃତ୍ୟରେ ଖୁସି ହେଇ ବିଭୂତି ଭାଇ 50 ଟଙ୍କା ଅର୍ପଣ କରିଛନ୍ତି। ପରମାନନ୍ଦପୁରର ଦିବାକର ଭାଇ 100 ଟଙ୍କା ଅର୍ପଣ କରିଛନ୍ତି। ତପନ ଭାଇ, ତପନ ଲେଙ୍କା ଭାଇ 20 ଟଙ୍କା ପୁରସ୍କାର କରିଛନ୍ତି। ଚନ୍ଦନ ଭାଇ 20 ଟଙ୍କା ଅର୍ପଣ କରିଛନ୍ତି। ପ୍ରଶାନ୍ତ କୁମାର ପତି ଭାଇ 50 ଟଙ୍କା ଅର୍ପଣ କରିଛନ୍ତି। ପ୍ରମିଳା ନାୟକ ମଧ୍ୟ 50 ଟଙ୍କା ଅର୍ପଣ କରିଛନ୍ତି ଏବଂ କୈଳାସ ନନା ତିନୋଟି ଥଣ୍ଡା ଅର୍ପଣ କରିଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୁଦ୍ର ପ୍ରତାପ ଜେନା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏବଂ ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ନିମନ୍ତ୍ରଣ କରୁଛି। ସିନିୟରରେ ଏଲିସା ପତି, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ପୁଚିରେ ଜୁନିୟର ପ୍ରିୟଙ୍କା ଜେନା, ପ୍ରିୟଙ୍କା ଜେନା, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ଏବଂ ସିନିୟରରେ ବନ୍ୟା ଜେନା, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି କରିବା ପାଇଁ ଅନୁରୋଧ କରୁଛି। ଏବଂ ହାଣ୍ଡି ପିଠାରେ ସନାତନ ଲେଙ୍କା, ଯିଏକି ରେକର୍ଡ ସୃଷ୍ଟି କରିଛନ୍ତି। ଗତ ବର୍ଷ ମଧ୍ୟ ସେ ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଏ ବର୍ଷ ମଧ୍ୟ ଚହଳ ସୃଷ୍ଟି କରିଛନ୍ତି। ଆଶା କରୁଛି ପରବର୍ତ୍ତୀ ଯେତେ ବି ବର୍ଷ ଆମେ ରଜ ମହୋତ୍ସବ କରିବୁ ଏବଂ ହାଣ୍ଡି ପିଠା କାର୍ଯ୍ୟକ୍ରମ ରହିବ, ସେ ୱିନର।
କରିବା ପାଇଁ। ପୁଣି ଥରେ ପ୍ରତିଯୋଗୀ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କର ନାମ ଘୋଷଣା କରିବା ପାଇଁ ଚାହିଁବି। ଆମ୍ବ ପଣସ କଦଳୀ ଖେଳରେ ଜୁନିୟରରେ ରୁଦ୍ରପ୍ରତାପ ଜେନା, ସିନିୟରରେ ଏଲିସା ପତି ଏବଂ ପୁଚିରେ ଜୁନିୟରରେ ପ୍ରିୟଙ୍କା ଜେନା, ସିନିୟରରେ ବନ୍ୟା ଜେନା। ଆମ୍ବ ପଣସ କଦଳୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୁନିୟରରେ ରୁଦ୍ରପ୍ରତାପ ଜେନା, ଯାହାଙ୍କୁ ପୁରସ୍କାର ଦେବା ପାଇଁ ଆସୁଛନ୍ତି କମିଟିର ଚିତ୍ତରଞ୍ଜନ ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ରୁଦ୍ରପ୍ରତାପ ଜେନା, ଗୋଟେ ଜୋରଦାର କରତାଳି କୁନି ପିଲାଟିକୁ ଉତ୍ସାହିତ କରିବା ପାଇଁ। ତାଳି ଏକମାତ୍ର ମାଧ୍ୟମ ଯାହାଦ୍ୱାରା ସେ ପୁଣି ଥରେ ଆର ବର୍ଷକୁ ଆଶା କରିବ ଏବଂ ଉତ୍ସାହ ନେଇକି ପୁଣି ଥରେ ମଞ୍ଚକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବ। ଏଲିସା ପତିଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ଅନୁରୋଧ କରିବି ବାବୁ ଭାଇଙ୍କୁ ମଞ୍ଚକୁ ଆସି ତାଙ୍କୁ ପୁରସ୍କୃତ କରିବା ପାଇଁ। ଏଲିସା ପତି, ଯିଏକି ଆମ୍ବ ପଣସ କଦଳୀରେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ପୁଚି ଜୁନିୟର ପ୍ରିୟଙ୍କା ଜେନା, ଯାହାକୁ ପୁରସ୍କୃତ କରିବେ ଜୟଦେବ ଭାଇ, ଆମ ଅନୁଷ୍ଠାନର ପ୍ରିୟ, ସମସ୍ତଙ୍କର ପ୍ରିୟ। ଗୋଟେ ଜୋରଦାର କରତାଳି ପ୍ରିୟଙ୍କା ଜେନାଙ୍କ ପାଇଁ, ଯିଏକି ବହୁ ସମୟ ଧରି ନିଜ ଗୋଡକୁ କଷ୍ଟ ଦେଇ ପୁଚି ଖେଳିଛନ୍ତି ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପୁଚି ସିନିୟର ବନ୍ୟା ଜେନା, ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ତାଙ୍କୁ ପୁରସ୍କୃତ କରିବା ପାଇଁ ଆସୁଛନ୍ତି ଅନୁଷ୍ଠାନର କୈଳାସ ଭାଇ। ଗୋଟେ ଜୋରଦାର କରତାଳି। ଏବଂ ହାଣ୍ଡି ପିଟା ଖେଳରେ ସନାତନ ଲେଙ୍କା ବା ସନାତନଙ୍କୁ ପୁରସ୍କୃତ କରିବା ପାଇଁ ମଞ୍ଚକୁ ନିମନ୍ତ୍ରଣ କରିବି। କମିଟିର ମେମ୍ବର, ବହୁ ପ୍ରତିଷ୍ଠିତ ମେମ୍ବର, ଯିଏକି ସନାତନଙ୍କୁ ପୁରସ୍କୃତ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ। 2 ବର୍ଷ ଧରି ରେକର୍ଡ ସୃଷ୍ଟି କରିଛନ୍ତି। ଆଖିରେ ପୁଟୁଳି ବାନ୍ଧି ହାଣ୍ଡିକୁ ଫଟେଇବାର ଗୋଟେ କଳା ଦେଖେଇଛନ୍ତି।
ଧନ୍ୟବାଦ ସନା ଭାଇକୁ, ଧନ୍ୟବାଦ।
ତାକୁ ପୁରସ୍କୃତ କରିବା ପାଇଁ ଆସୁଛନ୍ତି ପଙ୍କଜ ଭାଇ।
ସେ 2 ବର୍ଷ ହେଲା ହାଣ୍ଡି ପିଟାରେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି।
ଗୋଟେ ଜୋରଦାର କରତାଳି ଦେବା।
ଧନ୍ୟବାଦ ସନାତନ ଲେଙ୍କାଙ୍କୁ।
ଗୋଟେ ଜୋରଦାର କରତାଳି। ମୁଁ ଅନୁରୋଧ କରିବି ସନା ଦାଦାଙ୍କୁ କିଛି ରଜ ବିଷୟରେ କହିବେ ଏବଂ ମୋ ଗାଁ ରଜ କମିଟି ଭାଇମାନଙ୍କ ପାଇଁ ପଦେ କହିବେ, ମୋ ଗାଁ ପାଇଁ କିଛି କହିବେ, ଏଠାରେ ଉପସ୍ଥିତ ଥିବା ସମସ୍ତ କୁନି କୁନି ପିଲାମାନଙ୍କ ପାଇଁ କିଛି କହିବେ।
ହ୍ୟାଲୋ, ବହୁତ ଛୋଟ ଛୋଟ ପିଲାମାନଙ୍କର ବହୁତ ଉତ୍ସାହ ସହିତ ଯାହା କରୁଛନ୍ତି ବହୁତ ଭଲ। ଆଗକୁ ଏଇଭଳି ଭଲ କରି ଚାଲିବେ, ଆଉ ଅଧିକ କିଛି କରିବେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି କମିଟିର ସମସ୍ତ ଭାଇମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତ ଭାଇ ଯେଉଁମାନଙ୍କର ଫଟୋ ସେଠି ଲାଗିଛି, ପୁରା ସୁନ୍ଦର ସୁନ୍ଦର ସେଲଫି ଫଟୋ ଦେଇ ଦେଇଛନ୍ତି ହିରୋ ବାଲା, ସମସ୍ତଙ୍କୁ ଆସିବା ପାଇଁ ବାଧ୍ୟ କରାଯାଉଛି। ଖାଲି ଫଟୋ ଦେଇଦେଲେ ହବନି, ସକ୍ରିୟ ଭାବରେ ଅଂଶଗ୍ରହଣ ଯେହେତୁ କରିଛ, ମଞ୍ଚ ଉପରେ ଆସି ନିଜର ସୁନ୍ଦର ମୁହଁକୁ ଟିକେ ଦେଖେଇବା ପାଇଁ, ଲୋକମାନଙ୍କ ସମ୍ମୁଖରେ ଉପସ୍ଥିତ ରହିବା ପାଇଁ ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ମୋ ଗାଁର ଭାଇମାନଙ୍କୁ, ଯେଉଁମାନଙ୍କର ସଫଳ ଉଦ୍ୟମରେ, ଯେଉଁମାନଙ୍କର ପ୍ରଚେଷ୍ଟାରେ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ମୋ ଗାଁ ରଜ ଉତ୍ସବ 2 ବର୍ଷ ଧରି ସଫଳ ଭାବରେ କାର୍ଯ୍ୟ କରିଆସୁଛି, ଆପଣମାନଙ୍କର ମନୋରଞ୍ଜନ କରିଆସୁଛି। ମୋ ଭଳି ଗୋଟେ ନାରୀ ବା ଗୋଟେ ଝିଅକୁ ସୁଯୋଗ ମିଳିଛି ଏଠି ଆସି ଦିପଦ କହିବାର, ତ ସମସ୍ତଙ୍କୁ ନିଜର କଳା ପ୍ରଦର୍ଶନ କରିବାର ଯୋଉ ସୁଯୋଗ ଏମାନେ ଦେଇଛନ୍ତି, ସେମାନଙ୍କ ପାଇଁ ହୃଦୟରୁ ଧନ୍ୟବାଦ। ତେଣୁ ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି ସମସ୍ତଙ୍କ ସୁନ୍ଦର ସୁନ୍ଦର ହାତରୁ। ଅନୁଷ୍ଠାନର ମୂଳ ସଦାନନ୍ଦ ମଲ୍ଲିକ କୁଆଡ଼େ ଗଲେ, ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଆସିବା ପାଇଁ। ପପୁନି ଭାଇ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ବିଭୂତି, ଜୟଦେବ ଭାଇ କ୍ୟାମେରା ଛାଡ଼ି ଟିକେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ତୁମର କମି ଏଠି ମେହସୁସ ହଉଛି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। Hip, hip, hip.
ଘୁରେ।
ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, କାହାର ଅନୁପସ୍ଥିତି ନ ରହୁ, ସମସ୍ତେ ଏଠାରେ ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି କମିଟିର ଭାଇମାନେ କିଛି କିଛି କହିବେ। ପ୍ରଥମେ ଚିତ୍ତ ଭାଇ। ଜୁନିୟର ଗ୍ରୁପ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଦ୍ୟାଶା ମହାକୁଡ଼। ଆଦ୍ୟାଶା ମହାକୁଡ଼ଙ୍କ ପାଇଁ ଗୋଟେ ଜୋରଦାର କରତାଳି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୁନିୟର ନୃତ୍ୟ ପ୍ରତିଯୋଗିତାରେ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଇ ଅର୍ପିତା ପଣ୍ଡା, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମୋନାଲିସା ପତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ କମିଟି ଭାଇମାନଙ୍କୁ ଅନୁରୋଧ କରୁଛି ତାଙ୍କର ପୁରସ୍କାର ଆଣି ମଞ୍ଚ ପାଖରେ ଦେବା ପାଇଁ। ବିଚାରକ ମଣ୍ଡଳୀକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ। ଅନୁରୋଧ କରିବି ସୁରେଶ କୁମାର ମଲ୍ଲିକ ମହୋଦୟକୁ। ଏବଂ ବିଶେଷ ସୂଚନା, ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ ସେମାନଙ୍କ ପାଇଁ ଟିଫିନର ବ୍ୟବସ୍ଥା ହେଇଛି କ୍ଲବ ଘରୁ, କମିଟି ଭାଇମାନଙ୍କ ପାଖରୁ ଆସି ନେଇଯାଆନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁରେଶ କୁମାର ମଲ୍ଲିକ ମହୋଦୟଙ୍କୁ, ଆଦ୍ୟାଶା ମହାକୁଡ଼ ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତାଙ୍କୁ ପୁରସ୍କୃତ କରିବେ। ଆଦ୍ୟାଶା ମହାକୁଡ଼ଙ୍କ ପାଇଁ ଗୋଟେ ଜୋରଦାର କରତାଳି, ଯିଏକି ଜୁନିୟର ଡ୍ୟାନ୍ସରେ ବହୁତ ଭଲ ପ୍ରତିଭା ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ତାଙ୍କୁ ପୁରସ୍କୃତ କରୁଛନ୍ତି ସୁରେଶ କୁମାର ମଲ୍ଲିକ ମହୋଦୟ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଇ ଅର୍ପିତା ପଣ୍ଡା ଏବଂ ତାଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ବିନୋଦ କୁମାର ପତି ମହୋଦୟଙ୍କୁ।
ଏଇଠି ବସିଥିଲା, ଏଇଠି।
ଗୋଟେ ଜୋରଦାର କରତାଳି କୁନି ପିଲାଟି ପାଇଁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମୋନାଲିସା ପତି। ମୋନାଲିସା ପତିଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ପରୀକ୍ଷିତ ମଲ୍ଲିକ ମହୋଦୟଙ୍କୁ, ଯିଏକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବହୁତ କୁନି ପିଲାଟେ, ତା ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଯେମିତି ତା ମନରେ ଆଉ ଟିକେ ଉତ୍ସାହ ଆସିବ, ଆର ବର୍ଷ ସେ ପୁଣି ଥରେ ମଞ୍ଚ ଭାଙ୍ଗି ଦେବା ପାଇଁ ଗୋଟେ ନୂଆ ଉତ୍ସାହ ନେଇ ଆସିବ। ହୋଇଯାଇଥିବା ସିନିୟର ଡ୍ୟାନ୍ସରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁକନ୍ୟା ପତି। ମଞ୍ଚକୁ ନିମନ୍ତ୍ରଣ କରିବି ସୁକନ୍ୟା ପତି। ସୁକନ୍ୟା ପତିଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ପ୍ରମୋଦ କୁମାର ପତି ମହୋଦୟଙ୍କୁ, ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୁକନ୍ୟା ପତି ଯେ ସମସ୍ତଙ୍କୁ ପୁରା ଚାର୍ଜ ମୋଡକୁ ନେଇ ଆସିଥିଲେ, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ।
ତାଳି ତାଳି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସସ୍ମିତା ଜେନା। ତାଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ବିନୋଦ କୁମାର ପତି ମହୋଦୟଙ୍କୁ। ସସ୍ମିତା ଜେନା, ଗୋଟେ ଜୋରଦାର କରତାଳି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏଲିସା ପତି। ତାଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ସୁରେଶ କୁମାର ମଲ୍ଲିକ ମହୋଦୟଙ୍କୁ। ଏଲିସା ପତି ସିନିୟର ଡ୍ୟାନ୍ସରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନ ଏଲିସା ପତି, ତାଙ୍କୁ ପୁରସ୍କୃତ କରୁଛନ୍ତି ସୁରେଶ କୁମାର ମଲ୍ଲିକ ମହୋଦୟ।
ତାଳି ତାଳି, ଜୋରଦାର ତାଳି।
ଶେଷରେ ଗ୍ରୁପ ଡ୍ୟାନ୍ସ। ଗ୍ରୁପ ଡ୍ୟାନ୍ସର ଗୋଟିଏ ହିଁ ଜଣେ ହିଁ ୱିନର, ବନ୍ୟା ଡ୍ୟାନ୍ସ ଗ୍ରୁପ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ନିମନ୍ତ୍ରଣ କରୁଛି ଏବଂ ତାଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ଅନୁରୋଧ କରିବି ପରୀକ୍ଷିତ ମଲ୍ଲିକ ମହୋଦୟଙ୍କୁ।
ସଙ୍ଗୀତରେ କୌଣସି ପ୍ରତିଯୋଗିତା ହୋଇନଥିଲେ ମଧ୍ୟ ଦିବ୍ୟଜ୍ୟୋତି ପଣ୍ଡା ଏତେ ସୁନ୍ଦର ଗୀତ ଗାଇଥିବାରୁ ତାଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି। ଦିବ୍ୟଜ୍ୟୋତି ପଣ୍ଡାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏବଂ ତାଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ପ୍ରମୋଦ କୁମାର ପତି ମହୋଦୟଙ୍କୁ। ଗୋଟେ ଜୋରଦାର କରତାଳି ଦିବ୍ୟଜ୍ୟୋତି ପଣ୍ଡାଙ୍କ ପାଇଁ, ଯିଏକି ତାଙ୍କ ସୁମଧୁର କଣ୍ଠରେ ଏତେ ସୁନ୍ଦର ଗୀତ ଆମ ପାଖରେ ଆଣି ପହଞ୍ଚେଇଲେ, ଆମ ମଞ୍ଚକୁ ଆଉ ଟିକେ ସୁନ୍ଦର କଲେ। ଆଳୁ ଚାମଚ ସୁପର ସିନିୟରରେ ବିଜନ ପତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରୁ ଆସି ନିଜର ସାର୍ଟିଫିକେଟ ନେବା ପାଇଁ ସୁପର ସିନିୟରରେ। ଏବଂ ଅନୁରୋଧ କରିବି ସୁରେଶ କୁମାର ମଲ୍ଲିକ ମହୋଦୟଙ୍କୁ ସାର୍ଟିଫିକେଟ ଅର୍ପଣ କରିବା ପାଇଁ।
ତାଳି, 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 ଆହୁରି ତାଳି।
ଆସିଛି। ପରବର୍ତ୍ତୀ ଋଷିରାଜ ଜେନା, ବେଲୁନ ଜମ୍ପରେ ପ୍ରଥମ ସ୍ଥାନ ଅଧିକାର, ଜୁନିୟର। ଋଷିରାଜ ଜେନା, ବେଲୁନ ଜମ୍ପ ଜୁନିୟର। ଅନୁରୋଧ କରିବି ବିନୋଦ କୁମାର ପତି ମହୋଦୟଙ୍କୁ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ ଏବଂ ତା ସହିତ ତାଙ୍କର ସ୍ପେଶାଲ ପୁରସ୍କାର ମଧ୍ୟ। ପରବର୍ତ୍ତୀ ଅଶୋକ ମଲ୍ଲିକ, ସିନିୟର ବେଲୁନ ଜମ୍ପ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନୁରୋଧ କରିବି ପରୀକ୍ଷିତ ମଲ୍ଲିକ ମହୋଦୟଙ୍କୁ, ସେ ତାଙ୍କୁ ପୁରସ୍କୃତ କରିବେ। ଗୋଟେ ଜୋରଦାର କରତାଳି। ଗ୍ଲାସ ରାଉଣ୍ଡରେ ପ୍ରଥମ ସ୍ଥାନ, ସେ ତାଙ୍କ ସାର୍ଟିଫିକେଟ ଆସି ମଞ୍ଚ ଉପରୁ ନେଇଯିବା ପାଇଁ ଅନୁରୋଧ କରିବି ସନାତନ ଲେଙ୍କା ମହୋଦୟ।
ଜୋରଦାର ତାଳି, ଜୋରଦାର ତାଳି ସହ ସ୍ୱାଗତ କରନ୍ତୁ ସନାତନ ଲେଙ୍କାଙ୍କର।
ତାଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ବିନୋଦ କୁମାର ପତି ମହୋଦୟଙ୍କୁ। ଗୋଟେ ଜୋରଦାର କରତାଳି ସନାତନ ଲେଙ୍କାଙ୍କ ପାଇଁ। ପରବର୍ତ୍ତୀ ପ୍ରିୟଙ୍କା ଜେନା, ପୁଚିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଜୁନିୟର। ପ୍ରିୟଙ୍କା ଜେନା ଜୁନିୟର ପୁଚିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଏବଂ ତାଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ସୁରେଶ କୁମାର ମଲ୍ଲିକ ମହୋଦୟଙ୍କୁ। ସୁରେଶ କୁମାର ମଲ୍ଲିକ। ଝିଅ ଏବଂ ବିନୋଦ କୁମାର ପତି ମହୋଦୟଙ୍କ ତରଫରୁ ସ୍ପେଶାଲ ପୁରସ୍କାର। ପରବର୍ତ୍ତୀ ପ୍ରିୟାଂଶୀ ପଣ୍ଡା, ଆଳୁ ଚାମଚରେ ପ୍ରଥମ ସ୍ଥାନ, ଜୁନିୟର। ଆଳୁ ଚାମଚରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟାଂଶୀ ପଣ୍ଡା। ତାଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ପରୀକ୍ଷିତ ମଲ୍ଲିକ ମହୋଦୟଙ୍କୁ ଏବଂ ସ୍ପେଶାଲ ପୁରସ୍କାର ସାର୍ଙ୍କ ତରଫରୁ। ଆଳୁ ଚାମଚ ସିନିୟର ଏଲିସା ପତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରୁ ନିଜର ସାର୍ଟିଫିକେଟ ନେଇଯିବେ। ତାଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ପ୍ରମୋଦ କୁମାର ପତି ମହୋଦୟଙ୍କୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୁନିୟର ଗ୍ଲାସ ରନ୍ରେ ପ୍ରଭୁ ପ୍ରସାଦ ଜେନା। ଅନୁରୋଧ କରିବି ସୁରେଶ କୁମାର ମଲ୍ଲିକ ମହୋଦୟଙ୍କୁ, ସେ ପୁରସ୍କୃତ କରିବେ। ପ୍ରଭୁ ପ୍ରସାଦ ଜେନା ଗ୍ଲାସ ରାଉଣ୍ଡରେ ଯେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ବୋଧହୁଏ ସେ ଏଠାରେ ଅନୁପସ୍ଥିତ ଅଛନ୍ତି। ତାଙ୍କର ପୁରସ୍କାର ଗ୍ରହଣ କରିବେ ଏବଂ ଅନୁରୋଧ କରିବି ସୁରେଶ କୁମାର ମଲ୍ଲିକ ମହୋଦୟଙ୍କୁ, ସେ ତାଙ୍କର ପୁରସ୍କାର ଗ୍ରହଣ।
ଜୋରଦାର ତାଳି, ଜୋରଦାର ତାଳି।
ଜୋରଦାର କରତାଳି। ସିନିୟରରେ ଦୀପଙ୍କର ମଲ୍ଲିକ। ଅନୁରୋଧ କରିବି ପ୍ରମୋଦ କୁମାର ପତି ମହୋଦୟଙ୍କୁ, ସେ ପୁରସ୍କୃତ କରିବା ପାଇଁ। ଗ୍ଲାସ।
ଜମ୍ପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୁଦ୍ର ପ୍ରତାପ ଜେନା, ଯୋଉଟା କି ଯୋଉ ଗେମ୍ର ନାଁ ଥିଲା ଆମ୍ବ ପଣସ କଦଳୀ। କ୍ୱିକ୍ ଜମ୍ପ ଜୁନିୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୁଦ୍ର ପ୍ରତାପ ଜେନା। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସିନିୟର କ୍ୱିକ୍ ଜମ୍ପରେ ଏଲିସା ପତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନୁରୋଧ କରିବି ପରୀକ୍ଷିତ ମଲ୍ଲିକ ମହୋଦୟଙ୍କୁ ତାଙ୍କୁ ପୁରସ୍କୃତ କରିବା ପାଇଁ।
ମୋ ଗାଁ ରଜର ଉପସ୍ଥାପିକା ଇତିଶ୍ରୀ ମଲ୍ଲିକଙ୍କ ପାଇଁ ଗୋଟିଏ ସ୍ପେଶାଲ ଆୱାର୍ଡ ରହିଛି।
ତାଳି, ତାଳି, ଜୋରଦାର ତାଳି।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ସମସ୍ତେ ତାଙ୍କୁ ଏଇଠି ଅର୍ପଣ କରିବେ। ବିନୋଦ ବିହାରୀ ପତିଙ୍କ ଦ୍ୱାରା 50 ଟଙ୍କା କ୍ୟାଶ ପ୍ରାଇଜ ମଧ୍ୟ ତାଙ୍କ ପାଇଁ ଉପଲବ୍ଧ।
ତାଳି, ତାଳି, ତାଳି ହଉନି, ତାଳି, ତାଳି ହଉ।
ସେ ସମସ୍ତଙ୍କ ପାଇଁ ତାଳି ଆରେଞ୍ଜ କରିଥିଲେ, ତାଙ୍କ ପାଇଁ ତାଳି ସର୍ଟ ହେଉଛି। ପ୍ରଭୁ ପ୍ରସାଦ ଜେନା, ପ୍ରଭୁ ପ୍ରସାଦ ଜେନା ଆମ ପାଖରେ ଅଛନ୍ତି କି? ସାଇ ଶ୍ରଦ୍ଧା ମଲ୍ଲିକ, ମଲ୍ଲିକ ଅଛନ୍ତି? ଠିକ ଅଛି। ଆମର ଉପସ୍ଥାପିକା ଆମ ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ ମାଇକଟି ଅର୍ପଣ କରୁଛି, ସେ କିଛି କହିବେ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ଗାଁ ରଜ 2026କୁ ଆରେଞ୍ଜ କରିଥିବା ପ୍ରତ୍ୟେକଟି କମିଟିର ଭାଇମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, କର୍ତ୍ତବ୍ୟନିଷ୍ଠ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କି ଗତ 8 ଦିନ ବା 15 ଦିନ ଧରି ଖାଇବା ପିଇବା ଭୁଲି, ବର୍ଷା ଖରା ସବୁ କିଛି ସହି ଏସବୁକୁ ଆରେଞ୍ଜ କରିଛନ୍ତି ଏବଂ ତା ସହିତ ଝିଅମାନଙ୍କର ଇମ୍ପୋର୍ଟାନ୍ସକୁ ଏତେ ମାତ୍ରାରେ ବୁଝିଛନ୍ତି, ପ୍ରତ୍ୟେକଟି ଝିଅକୁ କେମିତି ସୁଯୋଗ ମିଳିବ, କେମିତି ସେମାନଙ୍କ ଭିତରେ ଥିବା ଲୁକାୟିତ କଳାକୁ ସାମ୍ନାକୁ ଅଣାଯାଇପାରିବ, ତା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ସମସ୍ତେ ତ ଜାଣିସାରିଲେଣି, ମୁଁ ଅଛି, ଯାହା ହାତରେ ବର୍ତ୍ତମାନ ଗୋଟେ ସାର୍ଟିଫିକେଟ ଆଉ ଗୋଟେ ଟ୍ରଫି ଅଛି। ଏଇଟା କେବଳ ସମସ୍ତଙ୍କ ଆଖିରେ ହୁଏତ କାହାକୁ କାଗଜ ଭଳିଆ ଦେଖାଯାଉଥିବ, ଏଇଟା ଗୋଟେ ପ୍ଲାଷ୍ଟିକ ପରିକା ଦେଖାଯାଉଥିବ, କିନ୍ତୁ ଏଇଟା ମୋ ପାଇଁ ଗୋଟେ ଇମୋସନ। ମୋ ଭିତରେ ଏ କଳା ଥିଲା ବୋଲି ମତେ ବି ଜଣା ନଥିଲା, କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆର ବର୍ଷ ଏଇ ମଞ୍ଚରେ ଠିଆ ହେଇ କିଛି କହିବା ପାଇଁ ଚେଷ୍ଟା କଲି, ମୋ କଣ୍ଠ ଥରୁଥିଲା, ମୋ ନିଜ ଉପରେ ମୋର ଭରସା ନଥିଲା, କିନ୍ତୁ ଏ କମିଟି ଭାଇମାନଙ୍କର ମୋ ଉପରେ ବହୁତ ଭରସା ଥିଲା ଏବଂ ମୁଁ କହିଲା ପରେ ମୁଁ କାହାର ସମାଲୋଚନାର ବଶବର୍ତ୍ତୀ ହେଇନାହିଁ। ସମସ୍ତେ ମତେ ଧନ୍ୟବାଦ ଦେଇଛନ୍ତି, ସମସ୍ତେ ମତେ ପ୍ରେଜ୍ କରିଛନ୍ତି, ଆହୁରି ଆଗକୁ କହ, ଏମିତି କହ, ଭଲ କହ। ତ ଯାହା ପାଇଁ ମୁଁ ଏ ମଞ୍ଚରେ ପୁଣି ଥରେ କହିବା ପାଇଁ ଚେଷ୍ଟା କଲି ଆଉ ଭଲ କହିଛି ବୋଲି ଆଶା ମଧ୍ୟ କରୁଛି, ଆପଣମାନଙ୍କ ତାଳିରୁ ଜାଣିପାରୁଛି। ତେଣୁ ମୁଁ ଗର୍ବିତ, ମୁଁ ମାଟିରେ ଜନ୍ମ, ମୁଁ ଗର୍ବିତ ଏ ଭାଇମାନଙ୍କର ଭଉଣୀ ହେଇଛି ବୋଲି ମୁଁ ଗର୍ବିତ, ଏ ମାଟିରେ ମୁଁ ଜନ୍ମ ହେଇଛି ବୋଲି ଗର୍ବିତ, ଯେଉଁମାନଙ୍କ ପାଇଁ ନାରୀ ସଶକ୍ତିକରଣ ଆହୁରି ଆଗକୁ ଯିବ ବୋଲି ମୁଁ ଭାବୁଛି। ସମାଜରେ ଯେତେବେଳେ ନାରୀମାନଙ୍କୁ ବର୍ଜିତ, ଅବହେଳିତ ବୋଲି ଦେଖାଯାଉଥିଲା, ମତେ ଲାଗୁଛି ମୋ ଗାଁ ଗୋଟେ ଉଦାହରଣ ସାଜିବ ଏଇ ନାରୀ ସଶକ୍ତିକରଣ ଦିଗରେ, ଯାହାର ମୂଳଦୁଆ ଏବେ ପଡ଼ି ସାରିଛି ଆଉ ଆଗକୁ ମଧ୍ୟ ଏମିତି ଗତି କରିବ ବୋଲି ମୁଁ ଆଶା କରୁଛି ଏବଂ ହୃଦୟରୁ ଧନ୍ୟବାଦ ଦଉଛି। ସମସ୍ତେ ଏମିତି ଆଗକୁ ଯାଆନ୍ତୁ, ଅଗ୍ରଗତି କରନ୍ତୁ। ମୁଁ ଯୋଉଠି ବି ଥାଏ ଜୀବନ ସାରା ଏ ମଞ୍ଚ ଯଦି ଏମିତି ବାରମ୍ବାର ହଉଥିବ, ମୁଁ ଆଶା କରିବି ଏ ମଞ୍ଚକୁ ଆସିବା ପାଇଁ ଯୋଉଠି ବି ଥାଏ, ଆଉ ମୋ ସକ୍ଷମ ଅନୁସାରେ ମୁଁ ଆର ବର୍ଷଠୁ ଚେଷ୍ଟା କରିବି ସାହାଯ୍ୟ ମଧ୍ୟ କରିବା ପାଇଁ। ଧନ୍ୟବାଦ ସମସ୍ତଙ୍କୁ।
ଜୋରଦାର ତାଳି।
ଏବଂ ଶେଷରେ ଏଇଠାରେ ସଭା ସମାପ୍ତ ହେଇଯାଇଛି। ସଭା ସାଙ୍ଗ କରିବାର ସମୟ ଆସିଛି, ବିଦାୟ ନେବାର ସମୟ। ସମସ୍ତଙ୍କୁ ବିଦାୟ ଦେବା ପାଇଁ ବିଦାୟ ଦଉଛି। ଏଠାରେ ମୋ ଗାଁ ରଜ 2026କୁ ଆମେ ସମାପ୍ତ କରୁଛୁ ଏବଂ ରଜ ସମ୍ବନ୍ଧରେ ବିଚାରକ ମଣ୍ଡଳୀ ମଧ୍ୟ ଶେଷରେ କିଛି କହିକି ସଭାକୁ ସାଙ୍ଗ କଲେ ବୋଧେ ଭଲ ଲାଗନ୍ତା ବୋଲି ମୁଁ ଆଶା କରୁଛି।
ଏଇ ଗାଁରେ ଜନମ ମୋର, ଜନମ ମୁଁ ନେବି। ଏଇ ଗାଁରେ ଜନମ ମୋର, ଥରକୁ ଥର ଥରକୁ ଥର ଜନମ ମୁଁ ନେବି। ଏଇ ଗାଁରେ, ଏଇ ଗାଁର ମାଟି ପାଣି ପବନ ମୋ ଦେହରେ ବହୁଛି, ମୁଁ ତାକୁ କେମିତି ଭୁଲି ପାରୁଛି? ଏଇ ଗାଁର ମାଟି ପାଣି ପବନ ମୋ ଦେହରେ ବହୁଛି, ମୁଁ ତାକୁ କିପରି ଭୁଲି ପାରୁଛି? ତେଣୁ ଏଇ ଗାଁର ସମସ୍ତଙ୍କୁ ମୁଁ ଅନୁରୋଧ, ଏଇ ଗାଁର ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ପ୍ରତି କ୍ଷେତ୍ରରେ। ଏ ରଜ ପର୍ବ ହଉ, ଅନ୍ୟାନ୍ୟ କ୍ଷେତ୍ରରେ ହଉ, ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ଗାଁର ବିକାଶ ପାଇଁ ସମସ୍ତେ ତତ୍ପର ହେବା ଉଚିତ।
ଧନ୍ୟବାଦ, ଧନ୍ୟବାଦ ଇତିଶ୍ରୀ ମଲ୍ଲିକ, ଧନ୍ୟବାଦ। ଆଉ ମୋ ଗାଁର ଝିଅ ମୋ ଗାଁ ରଜରେ ଏମିତି ଉପସ୍ଥାପନା, ତାକୁ ଧନ୍ୟବାଦ। ଆଉ ସେମିତି ଆହୁରି ଆଗକୁ ଆଗକୁ ସେ ମାଡ଼ି ଚାଲୁ, ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏ ଛୋଟ ଛୋଟ ପିଲାମାନଙ୍କର ଏଇ ଯେଉଁ ପ୍ରକାର ପ୍ରୋଗ୍ରାମ ଆଣିଛନ୍ତି ଯେଉଁ ପିଲାମାନେ, ଯେଉଁ କ୍ଲବର ପିଲାମାନେ, ସେମାନଙ୍କୁ ମୋର ଉପଦେଶ, ସେମାନେ ଆହୁରି ଆଗକୁ ଆଗକୁ ଏମିତି କାର୍ଯ୍ୟକ୍ରମକୁ ନିଅନ୍ତୁ, ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରନ୍ତୁ। ଆଉ ଝିଅମାନେ ଆଜି ଏତେ ଆଗକୁ ଆସିଛନ୍ତି, ଏତେ ଝିଅମାନେ ପାର୍ଟିସିପେଟ୍ କଲେ, କିନ୍ତୁ ଦେଖିଲା ବେଳକୁ ପୁଅମାନେ କୁଆଡ଼େ ଗଲେ, ହାଲକା ହେଇଗଲେ ମାନେ। ଯାହା ହଉ, ଧନ୍ୟବାଦ। ପୁଅମାନେ ବି ଆସନ୍ତୁ, ଆସନ୍ତା ବର୍ଷକୁ ପୁଅମାନେ ବି ସହଯୋଗ ହୁଅନ୍ତୁ ଏଠି ଆସିକିରି ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଆଉ ଏ କ୍ଲବର ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ଭଗବାନ ସେମାନଙ୍କର ଉନ୍ନତି କାମନା କରନ୍ତୁ, ଆହୁରି ଆଗକୁ ନେବାର, ଏ ପିଲାମାନଙ୍କୁ ଉତ୍ସାହିତ କରିବାର କାର୍ଯ୍ୟ ଜାରି ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଯାହା ହଉ, ପିଲାମାନଙ୍କର ଲୋକାୟିତ ପ୍ରତିଭାକୁ ପ୍ରକାଶ କରିବାର ଯେଉଁ ସୁଯୋଗ ଏମାନେ ଦେଇପାରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏହି କାର୍ଯ୍ୟକ୍ରମ କେମିତି ଦୀର୍ଘାୟୁ ହେଉ, ତାହା ହିଁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଆଜି ଏହି ରଜ ଉତ୍ସବକୁ ବିଦାୟ ଦେଉଛି। ଜୟ ହିନ୍ଦ।
ଆହୁରି ଗୋଟେ ଧନ୍ୟବାଦ ଛାଡ଼ିଗଲେ ଆମ ସନା ଭାଇଙ୍କର। 65 ବର୍ଷ ଅତିକ୍ରାନ୍ତ କଲାଣି, ପିଲାମାନେ ଯାହା ନ ପାରିଲେ ସିଏ କରିକି ଦେଖେଇଦେଲେ। ଧନ୍ୟ। ଏ ବୟସର ତାରତମ୍ୟରେ କିଛି ନାହିଁ। ବାର୍ଦ୍ଧକ୍ୟ ଆସିକି ଉପନୀତ, 65 ବର୍ଷ, କେତେ ବା ଦିନ ବଞ୍ଚିବେ, କିନ୍ତୁ ସିଏ ହାଣ୍ଡି ପିଟାରେ ବେଶୀ ପ୍ରଥମ ସ୍ଥାନ ଅଧିକାର କରିଗଲେ। ଧନ୍ୟବାଦ ତାଙ୍କୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ମୁଁ ଏହି ଅନୁଷ୍ଠାନ କରିଥିବା ପ୍ରତ୍ୟେକ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେମାନେ ମନର ଦୁର୍ବଳତା ନ କରି, ପରସ୍ପର ଭିତରେ ମାନ ମନାନ୍ତର ନ କରି, ପରସ୍ପର ପରସ୍ପରକୁ ସହଯୋଗ କରି କେମିତି ଏ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରନ୍ତୁ। ସବୁ ପିଲାମାନଙ୍କୁ ମୋର ବିଶେଷ ଅନୁରୋଧ, ଗୋଟି ଗୋଟି କରି ଖାଡ଼ି ସମସ୍ତେ ଭାଙ୍ଗି ଦେଇପାରିବ। ଯଦି ଗୋଟେ ଗୋଛା ଖାଡ଼ି ଏକାଠି ବନ୍ଧା ହେଇଥାଏ, ତମେ କେହି ଭାଙ୍ଗି ପାରିବ ନାହିଁ। ଏହାର ଉଦାହରଣ ସ୍ୱରୂପ ମୁଁ ତମମାନଙ୍କୁ କହୁଛି, ତମେମାନେ ସମସ୍ତେ ଏକତ୍ରିତ ହୁଅ। ଅନୁଷ୍ଠାନ କରିବାକୁ ହେଲେ କେବେ ସମସ୍ତଙ୍କ ମୁଖରେ ସମ୍ମାନ ପାଇପାରିବ ନାହିଁ। ତମ ବିରୁଦ୍ଧରେ ଅନେକ ଅନେକ ଲୋକ ତମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ, କିନ୍ତୁ ପର କଥାକୁ ଭୁଲି, ପର କଥାରେ ନ ପ୍ରବର୍ତ୍ତେଇ ନିଜକୁ ନିଜେ କେମିତି ସବଳ ହେଇ, ନିଜକୁ ନିଜେ ଯେତେ ତମର ପରସ୍ପର ଭିତରେ କଳି ଦ୍ୱନ୍ଦ୍ୱ ଥାଉ, ସମସ୍ତ ଭୁଲି ଏକତ୍ରିତ ହୋଇ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କର, ବଞ୍ଚାଇ ରଖ। ଏହା ମୋର ତୁମମାନଙ୍କର ଆଦେଶ, ନିର୍ଦ୍ଦେଶ ଏବଂ ଅନୁରୋଧ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମେମାନେ ଦୀର୍ଘଜୀବୀ ହୁଅ ଏବଂ ଏ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କର। ଏତିକି କହି ମୁଁ ବିଦାୟ ନେଉଛି। ଜୟ କଳା।